ନା, କିଏ ସେ ନିର୍ବୋଧ ଗୋଡ଼ାଇଛି ପଛରେ ମୋହର? ଆସିଥିଲି ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ। କାହାର ଏଡ଼େ ଦୁର୍ବଳ ସାହସ, ମହାଦାନୀ ବଳି ରାଜାର କନ୍ୟାକୁ ପୁଣି ବିହିବ ଆଘାତ। କାହାର ପାଞ୍ଜି ପୋଛିଦେଲା ଯମ। ନା ନା, ମୋତେ ଏ ସ୍ଥାନ ପରିତ୍ୟାଗ କରି ଯିବାକୁ ହେବ, ଆଉ ଜଣେଇବାକୁ ପଡ଼ିବ ପିତାକୁ ନିକଟେ। ହଁ ହଁ, ମୋତେ ଏ ସ୍ଥାନ ପରିତ୍ୟାଗ କରି ଯିବାକୁ ହେବ।
ଠିଆ ହୁଅ, ଠିଆ ହୁଅ ନିର୍ବୋଧ ନାରୀ ରତ୍ନାବତୀ।
ଆରେ କିଏ ତୁମେ? କାହିଁକି ଜାଣି ଶୁଣି ପଶିବାକୁ ଚେଷ୍ଟା କରୁଛ ମରଣ ଗର୍ଭରେ?
ମରଣ।
ଆରେ କିଏ ତୁମେ? ତୁମେ ପୁଣି ମୋ କଥାକୁ କରୁଛ ପରିହାସ।
ଦେବରାଜ ଇନ୍ଦ୍ର।
ଓ, ତାହେଲେ ତୁମେ ସେ କପଟି ଦେବରାଜ ଇନ୍ଦ୍ର।
ସାଗର ମନ୍ଥନ ଅମୃତ ପାନ କରି ସିଏ ଅମର, ଯିଏ 33 କୋଟି ଦେବତାଙ୍କର ରାଜାଧିରାଜ, ତାହାର ମରଣ ନାହିଁ ରତ୍ନାବତୀ, ନାଇଁ।
ଦେବରାଜ, କିନ୍ତୁ ଏଠାରେ କାହିଁକି ଦେବରାଜ ଇନ୍ଦ୍ର? ଭଲରେ ଭଲରେ କହୁଛି, ମୋ ପଥ ଛାଡ଼ି ଦିଅ, ଚାଲିଯିବି ପୁରକୁ ମୋହର।
ନାଇଁ, ନାଇଁ, ନାଇଁ। ମୂଳୁ ମାରିଲେ ଯିବ ସରି ସରି, ଦାନବ ସଙ୍ଗେ କିମ୍ବା କଳି।
ନାହିଁ ମାନେ ତୁମେ କଣ କହିବାକୁ ଚାହଁ ଦେବରାଜ ଇନ୍ଦ୍ର? କଣ କହିବାକୁ ଚାହଁ ଜଣା ନାହିଁ। ମୁଁ ତ୍ରିପୁର ବିଜୟୀ ସମ୍ରାଟ ମହାଦାନୀ ବଳି ରାଜାର କନ୍ୟା, ଜଣା ନାହିଁ ମୋ ପିତାଙ୍କର ଶକ୍ତି।
ଜାଣିଛି, ଆରେ ଜାଣିଛି ବୋଲି ତ ଆସିଛି ଏଠାକୁ।
ଦେବରାଜ,
ଆଉ ତୁଟା ଧରି ନେଇ ତୋ ପିତାଙ୍କର ଶକ୍ତି କରିବି ପରୀକ୍ଷା।
ଚୁପ୍ କର ଦେବରାଜ ଇନ୍ଦ୍ର, ଚୁପ୍ କର।
ଚୁପ୍ କର ମଧ୍ୟ।
ତୁଟା ନରକର କୀଟରେ କାଟୁଛୁ କପାଳ ତୋର। ବଳାତ୍କାରେ ଧରୁ ସମ୍ରାଟଙ୍କ କନ୍ୟା, କଳି ବଢାଉଛ ସାର। ହରି ପାଦ ମୋର କହ କ୍ଷମା କର, ରହ ଯାଇ ତୋର ପୁର। ନହିଲେ ହାରିବୁ ସ୍ୱର୍ଗର ଆସନେ, ସତ୍ୟ ତମର ଗୀର। ସାମାନ୍ୟ ନମଣ ଦେଖା ନାହିଁ ଟାଣ, ପଣ ନ ରହିବ ତୋର। ଜାଳ ନାରଣର ତାଣ୍ଡବର ଅଗ୍ନି ଜଳିବ ଆଟେ ସଂସାର।
ଚୁପ୍ କର ରତ୍ନାବତୀ, ଚୁପ୍ କର।
ତୁମେ ମଧ୍ୟ ଚୁପ୍ କର ଦେବରାଜ ଇନ୍ଦ୍ର, ଚୁପ୍ କର।
ସାମାନ୍ୟ କୋଟବର ଦାନବର କନ୍ୟା ତୁହି, ଆରେ ତୁ ପୁଣି ଧମକ ଦେବୁ ଏ ଦେବରାଜ ବିଣୁଟାକୁ?
ଦେବରାଜ,
ମର୍ତ୍ତ୍ୟଟା ଅଟେ ମର୍ତ୍ତ୍ୟପୁରୀ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।
ଦେବରାଜ,
ଏ କଥାଟା ତୋତେ କଣ ଅଜଣା ଅଛି ରତ୍ନାବତୀ?
ଦେବରାଜ, ତା ମାନେ ତୁ ମତେ
ଧରି ନେବି ସ୍ୱର୍ଗ ଭୁବନକୁ, ଆଉ ଦେଖିବି ସେ ଦାନବ ବଳିଟା ମୋର କଣ କରିପାରିବ।
ନାଇଁ ଦେବରାଜ, ନାଇଁ
ରଖ ରଖ ତୋର ବାକ୍ୟ କହି କାଟନା ମୁଖ ଆସ ବାସ।
ଦେବରାଜ,
ମୁଚିର ଅମର ଅମର ନଗର, ମୁଚିର ଅମର ଅମର ନଗର, ଋତୁ ନ ଆସିବ ଆମ୍ଭ ପାଶକୁ।
ନା।
ବୈରୀ ଦାନବର କନ୍ୟା କଣ୍ଟା
ନା ଦେବରାଜ,
ଅଣ୍ଟା ଭାଙ୍ଗିଦେବି ସେ ଦାନବ ବଳି, ଅଣ୍ଟା ଭାଙ୍ଗିଦେବି ସେ ଦାନବ ବଳି, କଳି ନ କରିବ ହାତେ ଆଗକୁ ଆସ ପାଶକୁ।
ନାଇଁ ଦେବରାଜ, ନାଇଁ। ଜାଣି ଶୁଣି ଅଗ୍ନି ଶିଖାରେ ଭରନା କରକୁ, ଦୟାକରି ତୁ ମତେ ଛାଡ଼ିଦେ, ଆରେ ଛାଡ଼ିଦେ।
ଠିଆ ହୁଅ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଦେବରାଜ,
ମୁଁ ଆଜି ତୋତେ
ନା।
ଦେବରାଜ ଇନ୍ଦ୍ର।
କିଏ ରାହୁ?
ବଳାତ୍କାର ଧରି ନେବୁ କନ୍ୟା ରତ୍ନାବତୀ। ନାଇଁ ଦେବରାଜ, ନାଇଁ।
ରାହୁ, ଆରେ ତୁ ପୁଣି ରକ୍ଷା କରିବୁ ରତ୍ନାବତୀକୁ?
ବନ୍ଦୀ କର ରାହୁ, ଏ ନିର୍ବୋଧ ଇନ୍ଦ୍ରକୁ ବନ୍ଦୀ କରି ଘେନି ଆଣ ପିତାଙ୍କ ନିକଟେ, ତାହାର ବିଚାର ମୁଁ କରିବି। କାରଣ ଏ ମୂର୍ଖ ଦେବରାଜ ଇନ୍ଦ୍ର ମନେ ରଖିବା ଉଚିତ, ମୁଁ ହେଉଛି ତ୍ରିପୁର ବିଜୟୀ ସମ୍ରାଟ ମହାଦାନୀ ବଳି ରାଜାର କନ୍ୟା ରତ୍ନାବତୀ।
ଆଚ୍ଛା,
ତୁ ପୁଣି ପୋତେ ଧରିବୁ କୋଳରେ? ଛି ଛି ଛି, ତୋ ମୁଖକୁ ଲଜ୍ଜା ନାହିଁ, ଲଜ୍ଜା।
ଠିଆ ହୁଅ, ଏଇখানে ଠିଆ ହୁଅ ଦେବରାଜ ଇନ୍ଦ୍ର। ଦୁର୍ବାର ସାହସ, ବଳାତ୍କାର ଧରି ନେବ କନ୍ୟା ରତ୍ନାବତୀ। ଆରେ ରେ ବୀର ଜାତର, ଛଡ଼ାଇବି ମଜାରେ। ଆରେ ରେ ବୀର ଜାତର, ଛଡ଼ାଇବି ମଜାରେ। ରାଜାର କନ୍ୟା ଧରିଲୁ, ପାଇବୁ ତୁ ସଜା। ବଜା ତୁ ବଜାନାରେ, ବଜା ତୁ ବଜାନାରେ, ଜାଣି ଶୁଣି ମରଣ ବରଣ। ଆରେ ନିବୋଧ ଗଧ ପାମର ଦେବତା ମଣ୍ଡଳୀ, ଆରେ ନିବୋଧ ଗଧ ପାମର ଦେବତା ମଣ୍ଡଳୀ, କପଟେ ଅସୁର ଖାଇ କରୁଅଛ ଅଳି। ଅଲି ଅଳି ରାଜ କନ୍ୟା, ଅଲି ଅଳି ରାଜ କନ୍ୟା, ନେତ୍ରରେ ଦେଲୁ ଲୋକ କବନ। ଆରେ ବାନ୍ଧି ନେବି ଛନ୍ଦ ଦେଇ, ମନ୍ଦ ବୁଦ୍ଧି କଲେ। ଆରେ ବାନ୍ଧି ନେବି ଛନ୍ଦ ଦେଇ, ମନ୍ଦ ବୁଦ୍ଧି କଲେ। ଜାଣି ଶୁଣି ଇନ୍ଦ୍ର ତୁହି ମରଣ ପାଞ୍ଚିଲୁ, ଆଜି ସରିଗଲୁ ତୁହି, ଆଜି ସରିଗଲୁ ତୁହି। ଆର୍ତେ ରଣେ ରକ୍ଷା ତୋର ନାହିଁ ରେ।
ଚୁପ୍ କର ରାହୁ, ଚୁପ୍ କର। ଆରେ ତୁ ପୁଣି ଧମକ ଦେବୁ ଆ ଦେବରାଜ ଇନ୍ଦ୍ରକୁ? ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ
ଦେବରାଜ ନ୍ୟାୟ ହରି ନେଇ ଯାଇପାରିବୁ ନାହିଁ, ଅନ୍ୟ ରତ୍ନାବତୀ। କାରଣ ଗ୍ରହ ମଧ୍ୟରେ ଶ୍ରେଷ୍ଠ ଗ୍ରହ ନାମ ମୋର ରାହୁଦେବ। ପାନ କରିଛି ସ୍ୱର୍ଗର ଅମୃତ।